Welcome to Update Informatic YouTube channel.
Hello friends, welcome to Update Informatic. ମୁଁ ଯେମିତି RI ବିଏଡ଼୍ର ରେଜଲ୍ଟ ବିଷୟରେ କହିଦେଇଥିଲି, ଆସିଯାଇଛି। ସୋ ଦେଖ, ରିଜନାଲ୍ ଇନଷ୍ଟିଟ୍ୟୁସନ୍ ଅଫ୍ ଯେଉଁ RI Bhubaneswar ଅଛି ଯେଉଁ, ସେଇଥିରେ କ'ଣ ସେତେ ଯାଏ କ'ଣ ଶୋ କରୁନଥିଲା କ'ଣଟା ବିଏଡ଼୍ର ମାର୍କ କାର୍ଡ଼, ଯେଉଁ ସ୍କୋର୍ କାର୍ଡ଼ ବା ରେଜଲ୍ଟ ଯେଉଁଟା, ତ ଏବେ ଶୋ କରିଦେଉଛି। ସେତେବେଳେ କିନ୍ତୁ ତା'ର ଟ୍ରିକ୍ କହିଦେଇଥିଲି କେଉଁଠୁ କେମିତି ଦେଖିବ। ଦେନ୍ ହେଲା ନେକ୍ସଟ ପ୍ରୋସେସ୍ କ'ଣ ଅଛି, ସେ ବିଷୟରେ ଡିଟେଲ୍ସରେ କଥା ହେବା। ଆଉ କ'ଣ କ'ଣ କଟ୍ ଅଫ୍ କେତେ ରହିପାରେ, ମାନେ ର୍ୟାଙ୍କ କେତେରୁ କେତେ ସେଫ୍ ର୍ୟାଙ୍କ, ସେ ବିଷୟରେ ଡିଟେଲ୍ସରେ କଥା ହେବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ଲାଇକ୍ କରିଦିଅ। ତ ଯେମିତି ଦେଖିବା, ଦେଖ, ଫାର୍ଷ୍ଟ ରେଜଲ୍ଟ କେମିତି ଦେଖିବା ସେ ବିଷୟରେ ଦେଉଛି। ଏଠି ଲିଙ୍କ୍ ଆସିଲା ପରେ ନିଜର ୟୁଜର୍ ID and password ଦେଲା ପରେ ନିଜର କ'ଣ ସ୍କୋର୍ କାର୍ଡ଼ ଦେଖିପାରିବ, ସେ ବିଷୟରେ ମୁଁ ଡିଟେଲ୍ସରେ କହିଦେଇଛି। ତ ଏବେ ଦେଖିବା କାଉନସିଲିଂ କେବେ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କାଉନସିଲିଂ କେବେ ହେବ। ତ ମୁଁ ଡିଟେଲ୍ସରେ କହିବି। ଦେଖ, ଯେମିତି ଆର୍ଆଇର ଦେଖ, ବିଏ ବିଏଡ଼୍ର ସେଇଟା ଫାର୍ଷ୍ଟ ଟିକେ ବିଏ ବିଏଡ଼୍ର ଦେଖିଦେବା ହେଲା। ବିଏ ବିଏଡ଼୍ କାହିଁକି ଦେଖାଉଛି ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ବିଏ ବିଏଡ଼୍ର ଲାଷ୍ଟ ହେଉଛି କେବେ? 13 ତାରିଖ। କାଉନସିଲିଂ କେବେ? ଲାଷ୍ଟ 13 ତାରିଖ ହେଉଛି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର ହେଲା। ଦେନ୍ ତାପରେ କ'ଣ ଅଛି? 13 ତାରିଖ ପରେ ଡାଇରେକ୍ଟ ଓକେ ଏମ୍ଏଡ଼୍ର କେବେ ଅଛି? 17 ତାରିଖ ଅଛି କାଉନସିଲିଂ। ତାହେଲେ ବିଏଡ଼୍ର କେବେ ହେବ? ମୋଷ୍ଟ ପ୍ରୋବାବଲି 19, 19 ଶୁକ୍ରବାର, ଓକେ, ଶୁକ୍ରବାର 19 ତାରିଖ ମୋଷ୍ଟ ପ୍ରୋବାବଲି ହେବାର ଚାନ୍ସ ଅଛି, ନହେଲେ ମଣ୍ଡେ 19, ଦେନ୍ ମଣ୍ଡେ, ନହେଲେ ମଣ୍ଡେକୁ ହେଲା। ଶୁକ୍ରବାର ଯଦି ନହେଲା ମଣ୍ଡେକୁ, ଏଇ ଦୁଇଟା ଉପରେ ବହୁତ ଚାନ୍ସ ଅଛି ହେଲା। ଏଇଟା ହେଇଗଲା ଟୋଟାଲ୍ କାଉନସିଲିଂର ଡିଟେଲ୍ସରେ। ଦେନ୍ ଲିଷ୍ଟ ଅଫ୍ ଡକୁମେଣ୍ଟ, ସେ ବିଷୟରେ ବି କଥା ହେଇଯାଇଥିଲି, ଫିର୍ ବି ମୁଁ ଆଉଥରେ ଦେଖେଇ ଦେଉଛି। ଯେଉଁମାନେ ର୍ୟାଙ୍କ ଭଲ ଅଛି ସେଇଟା ବି କହିଦେବି କେଉଁ କେଉଁ ସେଫ୍ ର୍ୟାଙ୍କ ଅଛି। ଦେଖ, ନିଜର OBC NCLର ଯେଉଁ ନେସେସରି ଡକୁମେଣ୍ଟ ଅଛି, ସେଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଫର୍ମାଟ୍ଟା ବାହାର କରିକି ଆଣିବ ହେଲା। ଏଇ ଫର୍ମାଟ୍ଟା ତୁମେ ବାହାର କରିକି ଆଣିବ ଆଡ଼ମିସନ୍ ଯେଉଁଦିନ କାଉନସିଲିଂ ଟାଇମ୍ରେ। ଆଉ ଯେଉଁମାନେ ସିଲେକ୍ଟେଡ଼୍ ଅଛନ୍ତି ମଷ୍ଟ ଆଣିବ ହେଲା। ପରେ ଦେଲେ ବି ଚଳିବ, 15 ଦିନର ଗୋଟେ ଅଣ୍ଡରଟେକିଂ ଲେଖିଦେବ, କିନ୍ତୁ ଏବେଠୁ ଆଣିଦେଲେ ବେଟର୍। ଦେନ୍ ଫି ଷ୍ଟ୍ରକ୍ଚର୍ ଜାଣିଛ, ଫିର୍ ବି ଦେଖେଇ ଦେଉଛି ଫି ଷ୍ଟ୍ରକ୍ଚର୍ ବିଷୟରେ। ଟୋଟାଲ୍ ଦେଖ, ଯଦି ଆଡ଼ମିସନ୍ ଫି ହେଉଛି 14,000, ଦେନ୍ କ'ଣ ଆଉ ହଷ୍ଟେଲର ଥାଏ 13,000। ଦେନ୍ ହେଇଗଲା EWS, ଯଦି ବିଲଙ୍ଗସ୍ କରୁଛ EWS କ୍ୟାଟେଗୋରୀର, ଦେନ୍ ଏଇ ଫର୍ମାଟ୍ଟା ନେଇକି ଯିବ ହେଲା। ଯେଉଁ EWS format ଅଛି, ତହସିଲଦାରଠୁ ସିଗ୍ନେଚର୍ କରିକି ନେବ। ଦେନ୍ ହେଲା medical fitness certificate। Medical fitness certificate ଏଇଟା ଯେଉଁ ଅଛି, ଗୋଟେ ଆସିଷ୍ଟାଣ୍ଟ ସର୍ଜନ ବା ସର୍ଜନରୁ ଗୋଟେ ତୁମେ ଗୋଟେ ସାଇନ୍ କରିକି ନେବ। ଆଉ ବହୁତ ପିଲା ପଚାରୁଥିଲେ ଏଠି ଫଟୋ କାହାର ଦେବ, ଏଠି ନିଜର ହିଁ ଫଟୋ ଲାଗିବ ହେଲା। ଦେନ୍ ହେଲା ଲିଷ୍ଟ ଅଫ୍ ଡକୁମେଣ୍ଟ, ସେ ବିଷୟରେ ଟିକେ କହିଦେଉଛି। ଦେଖ, 10th, 12th, graduation, ଏଇଥର ସବୁ ଡକୁମେଣ୍ଟ ନେଇକି ଯିବାର ଅଛି। 10th, 12th, graduation, ଦେନ୍ କ'ଣ ଅରିଜିନାଲରେ ନେବାର ଅଛି, ସାର୍ଟିଫିକେଟ୍ ବି ନେବାର ଅଛି। ଏକ୍ସଟ୍ରା କ'ଣ କ'ଣ ଲାଗିବ? ଦେଖ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଦେନ୍ ଫର୍ମାଟ୍ ବି କହିଦେଇଥିଲି। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛ ରେସିଡେଣ୍ଟ ସାର୍ଟିଫିକେଟ୍। ଦେନ୍ ଅରିଜିନାଲ୍ କ'ଣ PWD certificate, ଇ ବିଲଙ୍ଗସ୍ କରୁଛ PWD କ୍ୟାଟେଗୋରୀରୁ। Then income certificate, then migration certificate। ଯଦି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ତୁମେ ପଢ଼ିଛ, ଦେନ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ। ଦେନ୍ ଗୋଟେ ଅନଲାଇନ୍ରେ ଆଣ୍ଟି ରାଗିଂ ଫର୍ମ ମିଳିବ, ସେଇଟା ସେଇଠି କହିଦେବେ ହେଲା, ସେଇଟା ସେତେବେଳେ ଦରକାର ନାହିଁ। ଦେନ୍ କ'ଣ ଏନ୍ ଏଫିଡେଭିଟ୍। ଏଫିଡେଭିଟ୍ କ'ଣ କରିବାର ଅଛି ହେଲା, ଗୋଟେ ନୋଟାରୀ ବା ଗୋଟେ କୋର୍ଟରେ ଯେଉଁ ଥାଆନ୍ତି, ସେଠି ନିଜର ଜେନୁଇନ୍ ସାର୍ଟିଫିକେଟ୍, ମାନେ କ'ଣ ଯେଉଁ ଯେତେ ଗୋଟେ ସାର୍ଟିଫିକେଟ୍ ଦେଇଛ ସେଇଟା ଅରିଜିନାଲ୍ ସତ, ବେଷ୍ଟ ଅଫ୍ ମ୍ୟାନ୍ ଅଫ୍ ନଲେଜ୍, ସେଇଟା ଗୋଟେ ଏଫିଡେଭିଟ୍ କରିକି ଦେବାର ଥାଏ। ସେଇଟା ଟାଇମ୍ ମିଳେ, 15 ଦିନ ପରେ ଦେଲେ ବି ହେଲେ 15 ଦିନ ଭିତରେ ଆଣିକି ଦେବାର ଥାଏ। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ସେ ବିଷୟରେ କହିଦେଇଛି। ଦେନ୍ ରିଲିଭିଂ, ଏଇଟା ରିଲିଭିଂଟା ଯେଉଁମାନେ ଏମ୍ପ୍ଲଏଡ଼୍ ସେମାନଙ୍କ ପାଇଁ ହେଲା। ଦେନ୍ ଫଟୋ କେତେଟା? ତିନିଟା ଫଟୋ ଲାଗିବ। Then one set photocopy of Aadhaar card, then ଆଧାର କାର୍ଡ଼ର ଜେରକ୍ସ, ଦେନ୍ କ'ଣ ସବୁ ସାର୍ଟିଫିକେଟ୍, କାଷ୍ଟ, ଇନକମ୍ ଯାହା ବି ଅଛି ସବୁ ସାର୍ଟିଫିକେଟ୍ କ'ଣ ଜେରକ୍ସ ହେଲା, ୱିଥ୍ ଡ୍ୟୁ ସିଗ୍ନେଚର୍, ନିଜର ଗୋଟେ ଗୋଟେ ସିଗ୍ନେଚର୍ ନେଇକି। ଏତିକି ହେଇଗଲା। ତ ନେକ୍ସଟ ଦେଖିବା କେଉଁ ର୍ୟାଙ୍କଟା ହେଉଛି, କେତେରୁ କେତେ ର୍ୟାଙ୍କ ସେଫ୍। ଏଇଟା ଗୋଟେ ମୁଁ ସ୍କୋର୍ ଦେଖାଉଛି ଜଣଙ୍କର। ଦେଖ, ସେ ବିଲଙ୍ଗସ୍ କରୁଛନ୍ତି OBCରୁ ହେଲା। ତାଙ୍କର ମାର୍କ ଅଛି ଟୋଟାଲ୍ 97.50 ହେଲା। ଦେନ୍ ତାଙ୍କର ୱେଟେଜ୍ କେତେ ଅଛି? 60%, ସେଇଥିରୁ 36.56। କ୍ୟାରିୟର ମାର୍କ ଯେଉଁଟା କେତେ? 32.28 ଅଛି।
ଆଉ ଗ୍ରାଣ୍ଡ ଟୋଟାଲ୍ ହେଉଛି ତାଙ୍କର କେତେ? 68.84। ତ ର୍ୟାଙ୍କ କେତେ ଅଛି ଦେଖ। ଓଭରାଲ୍ ର୍ୟାଙ୍କ ଅଛି 80, ଷ୍ଟେଟ୍ ର୍ୟାଙ୍କ ଅଛି 57, କ୍ୟାଟେଗୋରୀ ର୍ୟାଙ୍କ ହେଉଛି 19। ହେଲା, ଓବିସିର ତାଙ୍କର କ୍ୟାଟେଗୋରୀ ର୍ୟାଙ୍କ ହେଉଛି 19। ୟାଙ୍କର ନାଁ ୱେଟିଂ ଲିଷ୍ଟରେ ଆସିବ, ନା କି ସିଲେକ୍ଟେଡ଼। ୱେଟିଂରେ ଯଦି ସିଟ୍ ଅଛି, ଆମର ଓବିସିରେ ତିନିଟା ସିଟ୍ ଅଛି, ୟୁଆର୍ରେ ପାଞ୍ଚଟା ସିଟ୍ ଅଛି। ସୋ ଓବିସିର ତିନିଟା ସିଟ୍ ପଳେଇଲା, ୟାଙ୍କର ୱେଟିଂ ହେବ 16 ନମ୍ବର ୱେଟିଂ ହେଲା, ୱେଟିଂ 16ରେ ରହିବେ। ତ ୟାଙ୍କର ଚାନ୍ସ କମ୍ ଅଛି। ଯେଉଁମାନେ ଟପ୍ 10, ୱେଟିଂର 10 ଭିତରେ ରହୁଛନ୍ତି, ତାଙ୍କର ବେଶୀ ଚାନ୍ସ ଅଛି। ଆଉ ଗୋଟେ କେସ୍ ଅଛି ଏବେ କ'ଣ, ଯେମିତି ଦେଖ, ଓଡ଼ିଶାର ବିଏଡ଼୍ ପିଲା ବହୁତ ଜଣ କରିଦେଇଛନ୍ତି ଆଡ଼ମିସନ୍। କିଏ ସେଲ୍ଫ ଫାଇନାନ୍ସିଂରେ କରିଛି କି ତ କିଏ ରେଗୁଲାର କରିଛି। ତ ସେଇଠୁ ଟିସି ଆଣିକି ଏଇଠି ପଢ଼ିବାର ଚାନ୍ସ କମ୍ ଥାଏ, କାହିଁକିନା ସେଇଠି 50,000 ଦେଇଦେଇଛନ୍ତି ଆଉ କନଫର୍ମେସନ୍ ଯଦି ନାହିଁ, ତ ସେଇଠୁ ତାଙ୍କର ସେଇଠି ୱେଷ୍ଟ ହେବ ପଇସା। ତ ଟିକେ ୱେଟିଂ ପିଲାଙ୍କର ଚାନ୍ସ ଅଛି। ଆଉ ଯେଉଁମାନଙ୍କର ଟିକେ ସେଫ୍ ର୍ୟାଙ୍କ ଅଛନ୍ତି, ଯେମିତି କ'ଣ ଟପ୍ 10ଟା ହେଉଛି ସେଫ୍, ଦେନ୍ 10 ଟୁ 15 ହେଉଛି 50-50% ଚାନ୍ସ। 10 ଟୁ ଯେଉଁ କ୍ୟାଟେଗୋରୀ, ଯଦି ଏସ୍ଟିରୁ ବିଲଙ୍ଗସ୍ କରୁଛ, ଟପ୍ 10 ହିଁ। ଆଉ ଯଦି ଏସ୍ସି ହେଉ କି ଓବିସି ହେଉ କି ୟୁଆର୍ରୁ ବିଲଙ୍ଗସ୍ କରୁଛ, ଟପ୍ 10ରେ ରହିଲ, ଦେନ୍ ସେଫ୍ ଅଛ ମେ ବି କହିପାରିବା। ଆଉ ଯଦି 10 ଟୁ 15 ର୍ୟାଙ୍କ ରହୁଛି, ଦେନ୍ ତାହେଲେ ତୁମର କ'ଣ 50-50 ଚାନ୍ସେସ୍ ଅଛି। ଆଉ ଯଦି 15 ଟୁ 20 ଭିତରେ ର୍ୟାଙ୍କ ରହୁଛି, ତାହେଲେ ତୁମର କହିପାରିବା ଯେମିତିକି ଏଇଟା ହେଇଗଲା 60-40, ସରି, 40-60 ଚାନ୍ସ ରହୁଛି। 40% ଚାନ୍ସ ଅଛି ହେବାର, 60% ଚାନ୍ସ କମ୍ ଅଛି ହେବାର। ହେଲା, ଏଇଟା ହେଉଛି ଯେଉଁ ଷ୍ଟେଟ୍ରୁ, ଯଦି ଷ୍ଟେଟ୍ ଟିକେ ୱେଷ୍ଟବେଙ୍ଗଲରେ ଟିକେ ପିଲା ଅଧିକ ଥାଆନ୍ତି, ବିହାରରୁ ଟିକେ ପିଲା କମ୍ ଆସନ୍ତି, ହେଲା, ସେଇଠି ଚାନ୍ସ ଥାଏ, ସେଇଠି ସେଫ୍ ର୍ୟାଙ୍କ ଥାଏ। 20 ଭିତରେ ପିଲା ବି, 18 19 ପିଲା ବି ପାଇଯାଆନ୍ତି, ହେଲା। କିନ୍ତୁ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଟପ୍ 10 ଭିତରେ ରହୁଛ, ଦେନ୍ ମ୍ୟାକ୍ସିମମ୍ ଚାନ୍ସ ଅଛି ୱେଟିଂର। ଏଇଟା ହେଲା ଟୋଟାଲ୍ କ'ଣ ସ୍କୋର କାର୍ଡ଼ର ହେଲା। ଆଉ ଯେମିତି ମୁଁ କହୁଛି, କାଉନସିଲିଂ ହେବ 19 ତାରିଖ, ନହେଲେ ମଣ୍ଡେ। 19 ତାରିଖ ହେଉଛି ଶୁକ୍ରବାର, ଦେନ୍ ମଣ୍ଡେ, ନେକ୍ସଟ ମଣ୍ଡେ ଯେବେ ହେବ, 19 ତାରିଖ ପରେ ମଣ୍ଡେଟା, ତାରିଖ ମୁଁ ମନେ ନାହିଁ। ସୋ ମଣ୍ଡେକୁ ହେବାର ଚାନ୍ସ ଅଛି, ନହେଲେ ସେଇ ଶୁକ୍ରବାରକୁ। ଏ ଦୁଇଟା ଡେଟ୍ ଅଛି, ହେଲା, ଇମ୍ପୋର୍ଟାଣ୍ଟ ଡେଟ୍। ଆଉ ୟାର ମେରିଟ୍ ଲିଷ୍ଟ କେବେ ଆସିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲେ ମେରିଟ୍ ଲିଷ୍ଟ କେବେ ଆସିବ? ମେରିଟ୍ ଲିଷ୍ଟ ଆଜି ହେଇଗଲା ଶୁକ୍ରବାର, ଆସିବ ମଣ୍ଡେକୁ, ମଣ୍ଡେକୁ ଆସିଯିବ, ହେଲା, ମଣ୍ଡେକୁ ଆସିଯିବ। କାଲି ପରଦିନ ଆସି, କାଲି ଶୁକ୍ରବାର ଯାଏ ଆସିବାର ଚାନ୍ସ ଟିକେ କମ୍ ଅଛି।
ହଁ ମ୍ୟାଡ଼ାମ୍, ମୁଁ କହୁଥିଲି କି ସ୍ପଟ୍ ସିଲେକ୍ସନରେ ରିଜର୍ଭେସନ୍ ଅଛି ନା ନାହିଁ, ଫାଷ୍ଟ ସେଇଟା ଟିକେ କହିଦେବେ।
ହେଲା, କିନ୍ତୁ ଚାନ୍ସେସ୍ ଅଛି ଏଇ 2-3 ଦିନ ଭିତରେ ପଳେଇ ଆସିବ। ଶୁକ୍ରବାର ଭିତରେ ଆସିବ, ନହେଲେ ମଣ୍ଡେକୁ ଆସିବ। ଶନିବାର ଆସିବାର ଚାନ୍ସ ଟିକେ କମ୍ ଅଛି, ହେଲା। So stay updated. Thank you, thank you for joining. କାହାର ବି କିଛି ଡାଉଟ୍ ହଉ, ର୍ୟାଙ୍କକୁ ନେଇକି, କିଛି ଆଡ଼ମିସନ୍ ପ୍ରୋସେସ୍ ହଉ, କିଛି ବି, ସୋ ମୋତେ କଣ୍ଟାକ୍ଟ କର, ଟେଲିଗ୍ରାମରେ ହଉ ମେସେଜ୍ କର, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତା'ର ନିଶ୍ଚୟ ରିପ୍ଲାଏ ଦେବି। So thank you everyone, once again thank you.
ନା ପିଏଚ୍ ପାଇଁ ଅଲଗା ରିଜର୍ଭେସନ୍ ଅଛି?
ସାର୍, +2 ନା +3?
ନା, ବିଏଡ଼୍ରେ।
ବିଇଡ଼ି।
ହଁ।